ଦେଖିପାରୁଥିବେ ଆପଣମାନେ, ଏବେ ଏବେ ଆଉ କିଛି ନୂଆ ଅପଡେଟ୍ ପୁଣି ଆସିଯାଇଛି। ହାଇସ୍କୁଲରେ ହେବ ଗ୍ରୀଷ୍ମ ଛୁଟି। ମେ 6ରୁ ଜୁନ୍ 18 ଯାଏ ସ୍କୁଲ ବନ୍ଦ। ଦଶହରା ପୂଜା ଛୁଟି 9 ଦିନ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ଯେମିତିକି ଆପଣମାନେ ଜାଣିଛନ୍ତି, ଏବେ ତ ସ୍କୁଲ କଲେଜ ଖୋଲି ନାହିଁ, କିନ୍ତୁ ଆଗାମୀ ନୂଆ ଶିକ୍ଷାବର୍ଷରେ କେତେ ଦିନ ପାଠ ପଢ଼ା ହେବ, କେତେ ଦିନ ଛୁଟି ରହିବ, କେଉଁ କେଉଁ ଛୁଟି ରହିବ, ତାର ମଧ୍ୟ ଲିଷ୍ଟ ବି ପବ୍ଲିଶ ହୋଇସାରିଛି। କରୋନା ପାଇଁ 2020ର ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରଭାବିତ ହୋଇଛି। ଶିକ୍ଷାବର୍ଷ ଅଧା ସରିଯାଇଥିଲେ ମଧ୍ୟ ଏବର୍ଷ କ୍ଲାସରୁମ୍ ଶିକ୍ଷା ଆଗେଇ ପାରିନାହିଁ। କେବେଠାରୁ ଆରମ୍ଭ ହେବ, ସେ ନେଇ ସମସ୍ତେ ଦ୍ୱନ୍ଦ୍ୱରେ। କେନ୍ଦ୍ର କିମ୍ବା ରାଜ୍ୟ ସରକାର କେହି ଏ ବିଷୟରେ ସ୍ପଷ୍ଟ କରିପାରି ନାହାନ୍ତି। ସମସ୍ତଙ୍କ ମୁହଁରେ ଏକ ପ୍ରକାର ତାଲା। ତେବେ ଆଗକୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଏଇଭଳି କରୋନା ମହାମାରୀ ସମୟରେ 2021ରେ କିଭଳି ପାଠପଢ଼ା ହେବ, ଛୁଟି ସମୟରେ ବି କ୍ଲାସ୍ ହେବ କି ନାହିଁ, ଗ୍ରୀଷ୍ମ ଛୁଟି, ଦଶହରା ଛୁଟି ଆଦି ବାତିଲ କରାଯିବ କି, ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଏମିତି ଅନେକ ଆଶଙ୍କା ପ୍ରକାଶ ପାଉଥିବା ବେଳେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ 2021 ମସିହା ଲାଗି ଛୁଟି ତାଲିକା ପ୍ରକାଶ କରାଯାଇଛି। 2021ରେ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକ ପାଇଁ 82 ଦିନ ସ୍କୁଲ ଛୁଟି ରହିବ। 38 ଦିନ ମେ 6ରୁ ଜୁନ୍ 18 ଯାଏ ଗ୍ରୀଷ୍ମ ଛୁଟି ରହିବ। 82 ଦିନ ଛୁଟି ମଧ୍ୟରୁ 9 ଦିନ ସ୍କୁଲରେ ଉତ୍ସବ ପାଳନ କରାଯିବ, ଯେପରିକି ସରସ୍ୱତୀ ପୂଜା, ନେତାଜୀ ଜୟନ୍ତୀ, ସାଧାରଣତନ୍ତ୍ର ଦିବସ, ଉତ୍କଳ ଦିବସ, ସ୍ୱାଧୀନତା ଦିବସ, ଗୁରୁ ଦିବସ, ଗଣେଶ ପୂଜା, ଗାନ୍ଧୀ ଜୟନ୍ତୀ ଓ ଶିଶୁ ଦିବସ। ଉକ୍ତ ଦିନଗୁଡ଼ିକ ସ୍କୁଲ ଖୋଲା ରହିବ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟକୁ ଆସିବେ। 2021ରେ ଗ୍ରୀଷ୍ମ ଛୁଟି ବ୍ୟତୀତ ଚଳିତ ବର୍ଷ 9 ଦିନ ପୂଜା ଛୁଟି ରହିବ। ଅକ୍ଟୋବର 11ରୁ 20 ତାରିଖ ଯାଏ ପୂଜା ଛୁଟି। ଡିସେମ୍ବର 23ରୁ 31 ତାରିଖ ପର୍ଯ୍ୟନ୍ତ ବଡ଼ଦିନ ଛୁଟି ହେବ ବୋଲି ସୂଚନା ଦିଆଯାଇଛି। ଅନ୍ୟ ଛୁଟି ଦିନଗୁଡ଼ିକରେ ଗୋଟିଏ ଦିନ ଲେଖାଏଁ ରହିଛି। ଦୁଇଟି ସ୍ଥାନୀୟ ଛୁଟି ଅର୍ଥାତ୍ ଲୋକାଲ ହଲିଡେ ରହିଛି। ଆବଶ୍ୟକତାକୁ ଦୃଷ୍ଟିରେ ରଖି ସ୍କୁଲ କର୍ତ୍ତୃପକ୍ଷମାନେ ଜାନୁଆରୀ 20 ସୁଦ୍ଧା ସ୍ଥାନୀୟ ଛୁଟି ତାଲିକା ବ୍ଲକ ଶିକ୍ଷା ଅଧିକାରୀଙ୍କ ନିକଟରେ ଦାଖଲ କରିବେ। ଦୋଳ ପୂର୍ଣ୍ଣିମା, ସ୍ୱାଧୀନତା ଦିବସ, ଝୁଲଣ ପୂର୍ଣ୍ଣିମା, ଗୁରୁ ଦିବସ ଓ ଶିଶୁ ଦିବସ ରବିବାର ପଡ଼ୁଥିବାରୁ ଉକ୍ତ ଦିନଗୁଡ଼ିକୁ ଛୁଟି ତାଲିକାରେ ସ୍ଥାନିତ କରାଯାଇ ନାହିଁ। ତେବେ ଯାହାକି ଏଇ କିଛି ବଡ଼ ଅପଡେଟ୍ ଆସିସାରିଛି କି ଆସୁଥିବା ନୂଆ ଶିକ୍ଷାବର୍ଷ ଅର୍ଥାତ୍ 2021-22ରେ କେତେ ଦିନ ଛୁଟି ରହିବ, କେତେ ଦିନ ସ୍କୁଲ ଖୋଲା ରହିବ, ଏହି ନିୟମ ଅନୁସାରେ ନୂଆ ଗାଇଡ଼ଲାଇନ୍ ହିସାବରେ ପାଠପଢ଼ା କାର୍ଯ୍ୟ ଆରମ୍ଭ ହୋଇଯିବ। କିନ୍ତୁ ଏସବୁ ଦେଖିଲା ପରେ ଆପଣମାନେ ଭାବୁଥିବେ ସ୍କୁଲ କେବେ ଖୋଲିବ, କିନ୍ତୁ ତାହା ନେଇ ଏପର୍ଯ୍ୟନ୍ତ କୌଣସି ଫାଇନାଲ୍ ତାରିଖ ଘୋଷଣା ହୋଇପାରିନି। ଯେତେବେଳେ ଆସିବ, ନିଶ୍ଚିତ ଆମେ ଆପଣମାନଙ୍କୁ ଜଣାଇଦେବୁ।